38 ବର୍ଷୀୟ ଅନୁଭବୀ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଦିନେଶ କାର୍ତ୍ତିକ ଯେତେବେଳେ ମୁମ୍ବାଇ ବୋଲରମାନଙ୍କୁ ନିର୍ଦ୍ଧୁମ ପ୍ରହାର କରି ଚାଲିଥିଲେ, ସେତେବେଳେ ସ୍ଲିପ୍ରେ ଛିଡ଼ା ହୋଇଥିବା ରୋହିତ ଶର୍ମା ଡିକେଙ୍କ ମଜା ନେବାରେ ବ୍ୟସ୍ତ ଥିଲେ। ହଁ ଆଜ୍ଞା, ଗତକାଲି ଆରସିବି ଏବଂ ମୁମ୍ବାଇ ଆଇପିଏଲ୍ ମ୍ୟାଚ୍ ବେଳେ ପଡ଼ିଆ ମଝିରେ ଏମିତି ମଜାଦାର ଘଟଣା ଦେଖିବାକୁ ମିଳିଥିଲା। ତେବେ ଆପଣ ଯଦି ଏମ୍ଆଇର ଦିଗ୍ଗଜ ରୋହିତ ଶର୍ମାଙ୍କୁ ଲାଇକ୍ କରନ୍ତି, ତାହେଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରୋହିତ ଶର୍ମାଙ୍କ ମଜାଳିଆ କମେଣ୍ଟସ୍ ପ୍ରାୟ ସମୟରେ ଷ୍ଟମ୍ପ ମାଇକ୍ ଦ୍ୱାରା ରେକର୍ଡ ହୋଇଯାଏ। ଆଉ ଗତକାଲି ୱାଙ୍ଖେଡ଼େ ଷ୍ଟାଡିୟମରେ ଦିନେଶ କାର୍ତ୍ତିକଙ୍କ ସହ ରୋହିତ କରିଥିବା ମଜାକ ବି ଷ୍ଟମ୍ପ ମାଇକ୍ରେ ରେକର୍ଡ ହୋଇଥିଲା। ପ୍ରକୃତରେ କାର୍ତ୍ତିକ ମୁମ୍ବାଇ ବିପକ୍ଷରେ 23 ବଲ୍ର ସାମ୍ନା କରି 53 ରନ୍ର ତୁଫାନି ପାଳି ଖେଳିଥିଲେ। 230.43ର ପ୍ରଚଣ୍ଡ ଷ୍ଟ୍ରାଇକ୍ ରେଟ୍ରେ ସେ ମଇଦାନର ସବୁ କୋଣକୁ ଚୌକା ଛକା ଉଡ଼ାଉଥିଲେ। କାର୍ତ୍ତିକ ଯେତେବେଳେ ଆକାଶ ମଧୱାଲଙ୍କୁ ଥାର୍ଡମ୍ୟାନ୍ ଅଞ୍ଚଳରେ ଅଜବ ଅନ୍ଦାଜରେ ଲଗାତାର ଚାରୋଟି ଚୌକା ମାରିଲେ, ତ ଏହି ବିସ୍ଫୋରକ ପାଳିକୁ ଦେଖି ରୋହିତ ଶର୍ମା ଡିକେଙ୍କ ପାଖକୁ ଆସିଥିଲେ ଆଉ କହିବାକୁ ଲାଗିଲେ, "भाई, वर्ल्ड कप सिलेक्शन के लिए पुश करना है इसको। वर्ल्ड कप चल रहा है, वर्ल्ड कप। शाबाश डीके, वर्ल्ड कप खेलना है अभी।" ତେବେ ଏହାପରେ ଡିକେଙ୍କର ରିଆକ୍ସନ୍ କ'ଣ ଥିଲା କ୍ୟାମେରାରେ ଆସିନଥିଲା, କିନ୍ତୁ ଦୁଇ ସିନିୟରଙ୍କ ଟଣା ଘୁଷୁରା ଦେଖି ୱିକେଟ୍ କିପର ଇଶାନ କିଶନ ହସୁଥିବାର ଦେଖାଯାଇଥିଲା। ଏହିପରି ପ୍ରତିଦିନ ଓଡ଼ିଆରେ ଆଇପିଏଲ୍ ନ୍ୟୁଜ୍ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।